ଆମର ପୂର୍ବରୁ ଯେଉଁ ସେସ୍କୋ ଫେସ୍କୋ ହୁଡ଼କୋ ଯାହା ଥିଲା ସେ ହିଁ ଭଲ ଥିଲା। ଇଏ ଯେଉଁ ସରକାର ଦେଇଦେଲେ ସେ ଟାଟା କମ୍ପାନୀକି, ସିଏ ଆମକୁ ଲୁଟିବାରେ ବ୍ୟସ୍ତ। ଏଥିରେ ଆମେ ସାଧାରଣ ଗରିବ ଗୁରୁବା ଲୋକ, ଅଭାବିକ ଶ୍ରେଣୀର ମଧ୍ୟବିତ୍ତ ଶ୍ରେଣୀର ଲୋକ ଇଏ ଇଲେକ୍ଟ୍ରିକ୍ ବିଲ୍ ଦେବାରେ ଅକ୍ଷମ ହେବେ, ସକ୍ଷମ ହେଇପାରିବେନି, ବୁଝିଲେ। ଆଗରୁ ଆମେ ବିଲ୍ ଯାହା ଦେଉଥିଲି ସେ ପୁରୁଣା ମିଟର ଉଠାଉନଥିଲା। ଇଏ କ'ଣ ଗ୍ରାମାଞ୍ଚଳରୁ ସହରାଞ୍ଚଳ, ଇଏ ଗୋଟେ କ'ଣ ନୂଆ ନୂଆ ମିଟର ଲଗେଇ ଚାଲିଛି। କହୁଛି ଇଏ ମିଟର ଉଠାଅ, ସେ ମିଟର ଲଗାଅ, ସେ ମିଟର ଲଗାଅ, ଏ ମିଟର ଲଗାଅ। ଏମିତି ହେଇକିରି ଆମର ଦିନ କଟିଯାଉଛି, ଖାଲି ଅଧିକ ଚାର୍ଜ ଯାଉଛି ଆଉ ବିଦ୍ୟୁତ ଶୁଳ୍କ ପ୍ରତି ମାସକରେ ବଢ଼ିଯାଉଛି। ଇଏ କେଉଁ ପ୍ରକାର ନ୍ୟାୟ? ଏଠି ଚାଲିଛି ଗୋଟେ ଅରାଜକତା। ଏ ରାଜ୍ୟରେ ଖାଲି ଦୁର୍ନୀତିର ଗନ୍ତାଘର ପାଲଟି ଗଲାଣି। ସରକାର ୟାଙ୍କୁ ଟାଟାକୁ ସେସ୍କୋକୁ ଫୁଡ଼କୋକୁ ଦେଇକିରି ଏ ବଡ଼ ବିଶୃଙ୍ଖଳା ନୀତି କଲେଣି। ଗରିବ ଖାଲି ଉପହାସ, ସାଧାରଣ ଲୋକଙ୍କୁ ଉପହାସ ଆଉ ଇଙ୍ଗିତ ଚାଲିଛି। ଇଏ କାହା ଇଙ୍ଗିତ?